କ'ଣ ତାହା ଏକ ଥାଲାସେମିଆ ଶିଶୁର ପିତାମାତା ଓ ପରିବାରବର୍ଗ ଅନୁଭବ କରିଆସୁଛନ୍ତି। ନିୟମିତ ରକ୍ତ ଦିଆନଗଲେ ମୃତ୍ୟୁ ସୁନିଶ୍ଚିତ। ଏହିପରି ଅନେକ ଶିଶୁଙ୍କୁ ଶହୀଦ ଭଗତ ସେନା ପକ୍ଷରୁ ଯୁବ ସଦସ୍ୟମାନେ ବିଗତ 5 ବର୍ଷ ଧରି ରକ୍ତ ଯୋଗାଇ ଆସୁଛନ୍ତି। ଆଜି ଯେଉଁ ଦୁଇ ଶିଶୁ ରକ୍ତ ନେଲେ, ସେମାନଙ୍କ ପରିବାରବର୍ଗ ରକ୍ତଦାତାଙ୍କୁ ଦେଖିବାକୁ ଇଚ୍ଛା ପ୍ରକଟ କରିବାରୁ ରକ୍ତଦାତା କିଛି ସମୟ ପାଇଁ ସେହି ଶିଶୁ ଓ ତାଙ୍କ ପରିବାରଙ୍କ ସହିତ ଅତିବାହିତ କରିଥିଲେ ଏବଂ ଉଭୟ ଯୁବକ ଯେଉଁମାନେ ଏହି ମହତ୍ କାର୍ଯ୍ୟରେ ଆମକୁ ସହଯୋଗ କରିଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ପରିବାର ପକ୍ଷରୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କିନ୍ତୁ ଆଜି ନୁହେଁ, ଶହୀଦ ଭଗତ ସେନା ଆରମ୍ଭ ଦିନରୁ ଏହିପରି ଥାଲାସେମିଆ ଛୁଆମାନଙ୍କୁ, ଶିଶୁମାନଙ୍କୁ ଶହୀଦ ଭଗତ ସେନାର ସଦସ୍ୟମାନେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ କରି ଆସୁଛନ୍ତି। ବହୁତ ଅନେକ ଆମେ ଦେଖିଛୁ, ଅନେକ ପରିବାର ହନ୍ତସନ୍ତ ହେଉଛନ୍ତି ରକ୍ତ ଟିକେ ପାଇଁ। ତ ପ୍ରଶାସନ ପାଖରେ ମୋର ଗୋଟେ ଅନୁରୋଧ ରହିବ ଆପଣଙ୍କ ମାଧ୍ୟମରେ, ଜିଲ୍ଲାର ପ୍ରତି ବ୍ଲକରେ ଯେଉଁ ହସ୍ପିଟାଲ ମାନ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନ ଅଛି, ସେଠାରେ ବ୍ଲଡ଼ ବ୍ୟାଙ୍କର ସୁବିଧା ନାହିଁ।